ଙ୍କର ଭଗବାନ ପରଦୁଃଖ ଦେଖିଲେ ସହିପାରନ୍ତିନି। ପଡ଼ୋଶୀ ଘର ବୃଦ୍ଧାଙ୍କୁ ନିର୍ଯାତନାକୁ ବିରୋଧ କରୁଥିଲେ ସେ। ରାଗ ରଖିଲା ପଡ଼ୋଶୀ, ମା ଦ୍ୱାଦଶାହ ଦିନ ମାରିଦେଲା। ସନ୍ଧ୍ୟାରେ ଥିଲା ମାର ଦ୍ୱାଦଶାହ ଭୋଜି। ପଡ଼ୋଶୀ ସାହି ଲୋକ ଆସି ଖିଆପିଆ କରିବା ସହ ପ୍ରବୋଧନା ଦେଇ ଫେରି ଯାଇଥିଲେ। ଭୋଜି ଭାତ ସରିବା ପରେ ଆବର୍ଜନା ଫିଙ୍ଗିବାକୁ ଦୁଇ ସହଯୋଗୀଙ୍କୁ ଧରି ସେ ଉତ୍ତରାମୁଖୀ ଅଞ୍ଚଳକୁ ଯାଇଥିଲା ବେଳେ ହୋଇଥିଲା ଅତର୍କିତ ଆକ୍ରମଣ। 20ରୁ ଅଧିକ ଲୋକ ମାରପିଟ କରିବା ସହ ଛୁରୀ ଭୁସି ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ମୃତ୍ୟୁ ହୋଇଯାଇଥିଲା। ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ରେଡ଼ିକା ସାହି ଅଞ୍ଚଳରେ। ସାହିର ଭଗବାନ ରେଡ୍ଡୀଙ୍କ ମା 12 ଦିନ ତଳେ ମୃତ୍ୟୁବରଣ କରିଥିଲେ। କାଲି ଥିଲା ଦ୍ୱାଦଶାହ, କିନ୍ତୁ ମାର ଦ୍ୱାଦଶାହ ଦିନ ହିଁ ପୁଅକୁ ହତ୍ୟା କରିଥିଲେ ତାଙ୍କ ପଡ଼ୋଶୀ ଓ କିଛି ଦୁର୍ବୃତ୍ତ। ହେଲେ କାହିଁକି ମାର ଦ୍ୱାଦଶରେ ପୁଅକୁ ହତ୍ୟା ହେଲା, ତାର ରହସ୍ୟ ଫିଟାଇଛନ୍ତି ମୃତ ଭଗବାନଙ୍କ ପତ୍ନୀ ଜ୍ୟୋତି। ପଡ଼ୋଶୀ ଲିଙ୍ଗା ରେଡ୍ଡୀଙ୍କ ବୟସ୍କା ମାଙ୍କୁ ନିୟମିତ ନିର୍ଯାତନା ଦିଆଯାଉଥିଲା। ଏହାକୁ ଭଗବାନ ବିରୋଧ କରିବା ସହ ପୋଲିସକୁ ବି ଜଣାଇ ଦେଇଥିଲେ। ଏସବୁ ନେଇ ଭଗବାନଙ୍କ ଉପରେ ରାଗ ରଖିଥିଲେ ଲିଙ୍ଗା। କାଲି ଭଗବାନ ଉତ୍ତରାମୁଖୀ ଅଞ୍ଚଳକୁ ଯାଇଥିଲା ବେଳେ ଯୋଜନା ମୁତାବକ ତାଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଜ୍ୟୋତି।
ଆମର ପଡ଼ିଶା ଘରେ ଗୋଟେ ବୁଢ଼ୀଟି, ଏଜ୍ର ବୁଢ଼ୀଟା, ତାଙ୍କୁ 80 ବର୍ଷ ହବ। ତାଙ୍କେ ପୁରା ଏବେ ପୁରା ବର୍ଷେ ହେଲାଣି, ତାଙ୍କ ଦେହ ବି ଖରାପ ହେଇନଥିଲା। ଆଙ୍କେ ବାଡ଼େଇ ତାକୁ ପକେଇ ଦେଇଛନ୍ତି, ହାତ ଫାତ ସବୁ ମୋଡ଼ାମୋଡ଼ି କରି। ତାର ପୁଅ ବୋହୂ ଲିଙ୍ଗା ରେଡ୍ଡି ଆଉ ତାଙ୍କର ୱାଇଫ୍ ନା ଲକ୍ଷ୍ମୀ ରେଡ୍ଡି ପରା ହାତ ମୋଡ଼ି ପକେଇ ଦେଇଛନ୍ତି। ମୁଁ ବାରିକାନି ସବୁଦିନ କାମ କ'ଣ କଲେ ହେଲେ ବି ସବୁଦିନ ସେ ବୁଢ଼ୀଟା ମୋତେ "ରୂପା, ରୂପା, ମୋ ଝିଅକୁ ଫୋନ୍ କରିଦେ" କହି ସବୁଦିନ କାନ୍ଦିବାର ମୁଁ ଶୁଣିବାର ସବୁଦିନ। ହେଲେ ସାହି ଲୋକ ସମସ୍ତେ ଶୁଣୁଛନ୍ତି। ଏମିତି ହେଇ ହେଇ ସମସ୍ତେ କହୁଥିଲେ, ମାଡ଼ ଲାଗୁଥିଲେ, ଏମିତି ହେଇ ହେଇ ତୁନି ତୁନି ଥିଲେ। ଏବେ ଗୋଟେ 7-8 ଦିନ ତଳେ ସେ ବୁଢ଼ୀଟାକୁ ପୁରା ଖରାରେ ଲୁଗାପଟା କିଛି ପିନ୍ଧେଇ ନାହାନ୍ତି, ତଳର ସିମେଣ୍ଟ ଫ୍ଲୋରଟାରେ ପୁରା ପକେଇ ଦେଇଛନ୍ତି। ସେ ବୁଢ଼ୀ ତ ପୁରା କାନ୍ଦିରି ଖରାରେ ପୁରା ଗରମ ହେଇ ପୁରା କି ହେଇଗଲାଣି। ସେ ଇଏରେ ମୁଁ ଯାଇରେ ସେ ଗୋଟେ ମାଜାଡ଼ି ଛାତ ଉପରୁ ଫିଙ୍ଗାଡ଼ି ଦେଲି ଉପରେ। ହେଲେ ସେ ବୁଢ଼ୀ ଉପରେ ପଡ଼ିଲା, ସେ ବୁଢ଼ୀଟା ସେରା ପିଇଲା। ପିଇଲାରୁ ରାତିରେ ସେ ତାର ବୋଉ କହିଲା, "କ'ଣ ପାଇଁ ମୋତେ ଆମକୁ କିଏ ଦେବ? ଆମେ କ'ଣ ଖାଇବାକୁ ଦଉନୁ? ଝାଡ଼ା ହେଉଛି ବୋଲି ଆମେ ତାକୁ ଦଉନୁ?" ଏମିତି କରି ସେ ବୁଢ଼ୀଟା ବାଡ଼ା ମାରା କଲା। ତାପରେ ସମସ୍ତେ ସାଙ୍ଗରେ ସାହି ପଡ଼ିଶା ସବୁ ମାଡ଼ ଲାଗିଲା। ମାଡ଼ ଲାଗିବାରୁ ସମସ୍ତେ ବାହାରିଲେ। ସେ ଇଏ ରାଗ ରଖିଛି, ଆଉ ନହେଲେ ତାଙ୍କର ଆମର ଆଗରୁ ମାଡ଼ ନାହିଁ କି କିଛି ନାହିଁ।
ଗତକାଲି ଆମେ ଯାଇଥିଲୁ ତା ଅଳିଆ ଫଳିଆ ପକେଇବା, ତାଙ୍କ ମାଆର କାର୍ଯ୍ୟ ସରିଲା, ତା 12 ଦିନ କାର୍ଯ୍ୟ ସରିଲା। ତାପରେ ଯମୁନା ରେଡ୍ଡିର ମା ବି ଥିଲେ ସେଇଠି, ଯମୁନା ରେଡ୍ଡିର ମା ଥିଲେ। ତାପରେ 25 ଲୋକ ଆଇଲେ, ତାକୁ ପଚାରିଲେ, ତାଙ୍କୁ ଆଙ୍କୁ କିଏ ଚିହ୍ନିଛୁ ବୋଲାଠୁ ଯମୁନା ରେଡ୍ଡିର ମା କହିଲା ନା ଚିହ୍ନି। କହିଲାଠୁ ତାଙ୍କ ଟୋପିଟା କାଢ଼ିଲାଠୁ କହିଲେ ହଡ଼ିରେ ଇୟା ଏକା କହି ଏମିତି ବାଡ଼ା ବାଡ଼ି କଲେ। ତାପରେ ଆମକୁ ବି ଗୁଡ଼ା ଗୁଡ଼ି କଲାଠୁ ଆମେ ଧାଇଁଲୁ, ସେ ପିଲା ବି ଧାଇଁଥିଲା, ଆଉ କିଏ ନଥିଲା। ତାଙ୍କେ ମାରିରି ଯେମିତି ସୁକୁଣ୍ଡା ଆଡ଼େ ଗଲାଆଡ଼ୁ ମୁଁ ଆଉ ଥରେ ଆଇ ତାକୁ ପାଣି ଦେଲି, ତାପରେ ଆକୁ ଡାକିଲି।
ଜ୍ୟୋତିଙ୍କ କଥାକୁ ସ୍ୱୀକାର କରିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା। ଭଗବାନ ଜଣେ ସମାଜସେବୀ ହୋଇଥିବାରୁ ପଡ଼ୋଶୀ ଘରର ବୃଦ୍ଧାଙ୍କୁ ନିର୍ଯାତନାର ପ୍ରତିବାଦ କରିଆସୁଥିଲେ। ଏନେଇ ସେ ଥାନାରେ ଜଣାଇବା ପରେ ବୃଦ୍ଧାଙ୍କ ପୁଅ ବୋହୂକୁ ଡାକି ଥାନାରେ ତାଗିଦ କରାଯାଇଥିଲା। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିବା ବେଳେ ଅଭିଯୁକ୍ତ ଲିଙ୍ଗା ରେଡ୍ଡି ଓ ତାଙ୍କ ପତ୍ନୀକୁ ଅଟକ ରଖିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଆକ୍ଚୁଆଲି ଯିଏ ଯାହାକୁ ହତ୍ୟାକାଣ୍ଡ ହେଇଛି, ତାଙ୍କ ନାଁ ହେଉଛି ଭଗବାନ ରେଡ୍ଡି। ସେ ଜଣେ ସୋସିଆଲ ୱାର୍କର ଥିଲେ। ତ ସେ ଦେଖନ୍ତି ଯେ ତାଙ୍କର ପଡ଼ିଶା ଘରେ ଜଣେ ସିନିୟର ସିଟିଜେନ୍, ଗୋଟେ ବୃଦ୍ଧାଙ୍କୁ ମାନେ ତାର ଇଏ ମାନେ କିଛି କେୟାର କରନ୍ତିନି, ପୁଅ ବୋହୂମାନେ ତାକୁ ଟିକେ ପଚାରନ୍ତିନି, କେୟାର କରନ୍ତିନି। ତ ସେଇଟା ତାକୁ ଇଣ୍ଟରଲଟ୍, ସେ ବାହାରକୁ ଛାଡ଼ି ଦିଅନ୍ତି, ତାକୁ ଖାଇବା ପାଇଁ ଠିକ୍ ଟାଇମ୍ରେ ଦିଅନ୍ତି। ତ ଏଇ ବାବଦରେ ସେମାନେ ଗୋଟେ କମ୍ପ୍ଲେନ୍ କରୁଥିଲେ। ଇଏ ତାକୁ କହିଲା ଯେ ସେମାନଙ୍କୁ ଠିକ୍ସେ କେୟାର ନିଅ। ତ ଏ ପୋଲିସ ଷ୍ଟେସନ ଗୋଟେ ଆମର ହେଇଥିଲା, ଡକା ହେଇକି ସେମାନେ କହିଥିଲେ ଯେ ହଁ, ସେମାନେ କହିଥିଲେ ହଁ ଆମେ ହଁ, ସେ କିଛି ପ୍ରୁଫ୍ ଦେଉଥିଲା ଯେ ଏମିତି ଟର୍ଚର କରୁଛନ୍ତି ବୋଲି ସେଇଟାକୁ ସେମାନେ। ତ ସେଇଟାକୁ କୁହାହେଇଥିଲା, ତାକୁ କସନ କରାହେଇଥିଲା, ନିଜ ନିଜ ସିନିୟର ସିଟିଜେନ୍ ନିଜ ନିଜ ଦାୟିତ୍ୱରେ ରଖ ବୋଲି। ସେ ରାଜି ଥିଲେ। ତ ଏଟା ତାଙ୍କ ମାଇଣ୍ଡକୁ ହିଟ୍ କରିଛି ଯେ ଆମେ କାହିଁକି, ତୁମେ କିଏ ଥାର୍ଡ଼ ପର୍ସନ୍ ଆମେ କହିବା ପାଇଁ। ତ ଏଟା ରାଗରେ ସେ ତାକୁ କାଲି ଷ୍ଟାବିଂଟା ହେଇଛି।
ପଡ଼ୋଶୀ ଘରର ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରିବାକୁ ଯାଇ ଜଣେ ଯୁବକଙ୍କ ଜୀବନ ଯାଇଛି। ଅନ୍ୟର ଦୁଃଖ ଦେଖିପାରୁନଥିବା ଭଗବାନଙ୍କ ପରିବାରକୁ ଏବେ ଅଚାନକ ଡବଲ ଦୁଃଖ ମାଡ଼ି ଆସିଛି। ଶାଶୁଙ୍କୁ ହରାଇବାର ମାତ୍ର 12 ଦିନ ପରେ ସ୍ୱାମୀଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଭଗବାନଙ୍କ ପତ୍ନୀ ଜ୍ୟୋତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।